ଦିଦି, ଦେଖିଲ ତ ବିଲେଇଟା କେମିତି ଆଖି ବୁଜି ବୁଜି କ୍ଷୀର ପିଉଥିଲା? ସିଏ କ'ଣ ଭାବୁଥିଲା ଜାଣିଛ? ସିଏ ଆଖି ବୁଜିଛି ମାନେ ତାକୁ କେହି ବି ଦେଖୁନାହାନ୍ତି। କିନ୍ତୁ ଦିଦି, ତମେ ମତେ ଗୋଟେ କଥା କୁହ, ସେମିତି କ'ଣ ହୁଏ? କେହି ଜଣେ ଆଖି ବନ୍ଦ କରିଦେଲେ କ'ଣ ଦୁନିଆ ସାରା ଲୋକଙ୍କର ଆଖି ବନ୍ଦ ହେଇଯାଏ? ନୁହେଁ ନା, ଦୁନିଆକୁ ସବୁ ଜଣା ପଡ଼ିଯାଏ।
What nonsense! First of all, ତୁ ମୋତେ ଦିଦି ବୋଲି ଡାକିନି। ମୁଁ ତୋର କୋଉ ଦିଦି ଫିଦି ନୁହେଁ।
ଆରେ ଦିଦି, ମୋ କଥା ଟିକେ ଶୁଣ। ଦିଦି, ଆରେ ଶୁଣ ଟିକେ। ଦିଦି, ତାହେଲେ ତମେ ମୋର ଦିଦି ଫିଦି କିଛି ବି ନୁହଁ? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ତା ମାନେ ତମେ ପୁରା ଆଖି ବୁଜିକି ମିଛ କହୁଛ। ତମକୁ କ'ଣ ଲାଗୁଛି, କେହି ସତ କ'ଣ ଜାଣିପାରିବେନି? କିନ୍ତୁ ସତ କ'ଣ ମୁଁ ଜାଣିଛି।
ମୁଁ ଜାଣିନି ତୁ କୋଉ ସତ ବିଷୟରେ କହୁଛୁ, କିନ୍ତୁ ୟା ଆଗରୁ ମୁଁ ଜୀବନରେ ଥରୁଟେ ବି ନା ତତେ ଭେଟିଛି ନା ତତେ ଦେଖିଛି। ଗୌର ସତ୍କାର କରିବାକୁ ବାହାରିଲା ବେଳେ ତୁ ଆସି ଘରେ ପହଞ୍ଚିଗଲୁ, ସେତିକି ବେଳେ ଯାଇ ମୁଁ ତତେ ଦେଖିଲି।
ଆଚ୍ଛା, ତମେ ଯାହାକୁ ସତ୍କାର କରିବାକୁ ନବା କଥା କହୁଛ ସିଏ ଯାଇଥିଲା, ଆଉ ମୁଁ ଗୌରୀ। ଆଉ ଏଇଟା ହେଲା ସତ କଥା। ଆଉ ଏ ସତ କଥା ତମ ଛଡ଼ା ବେଶ ଭଲ ଭାବରେ କିଏ ଜାଣିଛି ଦିଦି?
ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଜମାରୁ ବି ଟାଇମ୍ ନାହିଁ।
ରୁହ ଦିଦି, ତମେ ପୁଣି ଥରେ ସେ ବିଲେଇ ଭଳିଆ ହଉଛ। କିନ୍ତୁ ମୁଁ ଜାଣିଛି ତମେ ଜାଇକୁ ଆଉ ମତେ ଅଦଳ ବଦଳ କରିଦେଇଥିଲ। ତମେ ହସ୍ପିଟାଲରୁ ମତେ ଉଠେଇ ନେଇ ନିଜ କବ୍ଜାରେ ରଖିବାକୁ ଚାହୁଁଥିଲ, କିନ୍ତୁ ଭଗବାନଙ୍କ ଦୟା, ସେ ମୋ ସାହାଯ୍ୟ ପାଇଁ ଜଣେ ଦେବଦୂତଙ୍କୁ ପଠେଇ ଦେଇଥିଲେ। ଆଉ ସେ ଦେବଦୂତ କିଏ ଥିଲେ ଜାଣିଛ? ସିଏ ଥିଲେ ରଘୁ ଭାଇ, ଯିଏକି ମୋତେ ଯାଇ ଭାବି ହସ୍ପିଟାଲରୁ ନେଇଯାଇଥିଲେ। ଆଉ ତାପରେ ତମର ସବୁ ପ୍ଲାନ୍ ବେକାର ହେଇଗଲା। ତମେ ଜାଣିଥିଲ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କୌଣସି ବି ପ୍ଲାନ୍ ସକ୍ସେସ୍ ହେବନି, ଆଉ ସେଇଥିପାଇଁ ମୁଁ ରଘୁ ଭାଇ ଘରେ ଅଛି କି ନାହିଁ ଚେକ୍ କରିବାକୁ ତମେ ସେଠିକି ବି ଯାଇଥିଲ।
କିଏ ଆପଣମାନେ? ଆମେ ରତ୍ନାଙ୍କ ଚେକଅପ୍ ପାଇଁ ଆସିଛୁ।
ହେଲେ ଭୋଳା ବାପା ପୁଣି ଥରେ ମୋ ସାଥ ଦେଲେ, ମୋତେ ବଞ୍ଚେଇ ଦେଲେ।